ଚଳାଚଳ କରିବାକୁ ଥିବା କେତେକ ବିମାନକୁ ବାତିଲ କରାଯାଇଛି। ହାଇଦ୍ରାବାଦ, କୋଲକାତା ଓ ଝାରସୁଗୁଡ଼ାରୁ ଆସିବାକୁ ଥିବା ବିମାନ ବାତିଲ ହୋଇଥିବା ସୂଚନା ମିଳିଛି। ହାଇଦ୍ରାବାଦରୁ 8ଟା 10ରେ ଇଣ୍ଡିଗୋର ପ୍ରଥମ ବିମାନ ଆସିବାର ଥିଲା। ଏହା ପୁଣି 8ଟା 40ରେ ହାଇଦ୍ରାବାଦ ଅଭିମୁଖେ ଛାଡ଼ିଥାନ୍ତା। ସେପରି ଝାରସୁଗୁଡ଼ାରୁ ସକାଳ 10ଟା 10ରେ ଗୋଟିଏ ବିମାନ ଆସିବାର ଥିଲା। ଏହା 10ଟା 40ରେ ଭୁବନେଶ୍ୱର ଛାଡ଼ିଥାନ୍ତା। ଏହାକୁ ବାତିଲ କରିଦିଆଯାଇଛି। ତେବେ କେଉଁଥିପାଇଁ ବିମାନ ବାତିଲ ହେଲା ଜଣାପଡ଼ିନି। ସେପଟେ ଆଉ କିଛି ସମୟ ପରେ ଦିଲ୍ଲୀ ବିମାନ ଆସି ପହଞ୍ଚିବ। ଏହା 9ଟା 40ରେ ଦିଲ୍ଲୀ ଅଭିମୁଖେ ଛାଡ଼ିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏସ୍ଓପି ଅନୁଯାୟୀ ଭୁବନେଶ୍ୱରରୁ 20ଟି ବିମାନ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତିଦିନ 10ଟି ବିମାନ ଆସିବ, 10ଟି ବିମାନ ଯିବାକୁ ଅନୁମତି ମିଳିଛି। ଭୁବନେଶ୍ୱରରୁ 7ଟି ସହରକୁ ବିମାନ ଚଳାଚଳ କରିବ। ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ ବିମାନ ବନ୍ଦର। ଭୁବନେଶ୍ୱରକୁ ହାଇଦ୍ରାବାଦ, ଦିଲ୍ଲୀ, ଝାରସୁଗୁଡ଼ା, ଚେନ୍ନାଇ, ବେଙ୍ଗାଲୁରୁ, ମୁମ୍ବାଇକୁ ବିମାନ ଉଡ଼ାଣ ନେଇ ନିଷ୍ପତ୍ତି ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ପ୍ରଥମ ବିମାନ ଯାହା ପହଞ୍ଚିବାର ଥିଲା ତାହା ତ ବାତିଲ ହୋଇଗଲା ହାଇଦ୍ରାବାଦରୁ, କିନ୍ତୁ ଦିଲ୍ଲୀରୁ ଯେଉଁ ବିମାନ ଆସିବାର ଥିଲା କେତେବେଳେ ପହଞ୍ଚିବ ଏବଂ ଯେଉଁମାନେ ଆଜି ଦିଲ୍ଲୀ ଯାତ୍ରା କରିବେ, ଯେଉଁ ଯାତ୍ରୀମାନେ, କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ବିମାନ ବନ୍ଦରରେ କିଭଳି ବନ୍ଦୋବସ୍ତ କରାଯାଇଛି ଯେମିତି ସଂକ୍ରମଣକୁ ନ ବ୍ୟାପିବ ଯାତ୍ରୀମାନଙ୍କ କ୍ଷେତ୍ରରେ?
ଦେଖନ୍ତୁ ଶକ୍ତିସାଇ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ କିଛି ଅପଡ଼େଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯେଉଁ ଆଜି ଦିନ ତମାମ 10 ଯୋଡ଼ା ଫ୍ଲାଇଟ୍ ଅପରେଟ୍ କରିବାର ଥିଲା, ତା ଭିତରୁ 5ଟା କ୍ୟାନସେଲ୍ ହେଇଛି। କିଛି ସମୟ ପୂର୍ବରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ଏ ବିଷୟରେ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ପୂର୍ବରୁ ହାଇଦ୍ରାବାଦ, ଝାରସୁଗୁଡ଼ା, କୋଲକାତା ଏ ତିନୋଟି ଡେଷ୍ଟିନେସନ୍ ବିମାନ ବାତିଲ ହେଇଥିଲା ବିଭିନ୍ନ କାରଣରୁ, ଖାସ କରିକି ଆନୁଷଙ୍ଗିକ ବ୍ୟବସ୍ଥା କାରଣ। ଯେଭଳି କୋଲକାତାରେ ଭୟଙ୍କର ବାତ୍ୟାର ପ୍ରଭାବ ଥିଲା, ଝାରସୁଗୁଡ଼ାରେ ଲିଙ୍କିଂ ପ୍ରୋବ୍ଲେମ୍ ଥିଲା, ସେମିତି ହାଇଦ୍ରାବାଦରେ ଅନେକ କିଛି ପ୍ରୋବ୍ଲେମ୍ ଅଛି। କିନ୍ତୁ ଏବେ ଚେନ୍ନାଇ ଏବଂ ମହାରାଷ୍ଟ୍ର ମୁମ୍ବାଇ ଏ ସ୍ଥାନକୁ ମଧ୍ୟ ବିମାନକୁ ବାତିଲ କରାଯାଇଛି, ଯାହା ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅଛି। କେବଳ ଦୁଇଟି ଡେଷ୍ଟିନେସନ୍ ଦିଲ୍ଲୀ ଏବଂ ବେଙ୍ଗାଲୁରୁ ଏହା ଭିତରେ ବିମାନ ଚଳାଚଳ କରିବ। ମୋଟ 5ଟି ବିମାନ ଚଳାଚଳ କରିବ। ଏ ସ୍ଥିତି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଯାହା ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଯେହେତୁ ଲମ୍ବା ସମୟ ବ୍ୟବଧାନରେ ବିମାନ ସେବା ଆରମ୍ଭ ହୋଇଛି, କିନ୍ତୁ ପ୍ରଥମ ଦିନରେ ହିଁ ବିଭିନ୍ନ କାରଣରୁ ବାତିଲ ହୋଇଛି 5ରୁ ଅଧିକ ଟ୍ରେନ୍। ଯାହା ଆପଣ ପଚାରୁଥିଲେ ଯେ କେତେବେଳେ ପହଞ୍ଚିବ ଦିଲ୍ଲୀରୁ ଆସୁଥିବା ବିମାନ, ଯାହା ସୂଚନା ରହିଛି ଆଉ ମାତ୍ର 5 ମିନିଟ୍ ଭିତରେ ଏଠୁ ଆସି ପହଞ୍ଚିବ। ଯାତ୍ରୀମାନେ ଧୀରେ ଧୀରେ ଓହ୍ଲାଇବେ ଏବଂ 9ଟା 40ରେ ପୁଣି ଏଥର ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ବିମାନ ବନ୍ଦରର ବିଭିନ୍ନ ପ୍ରସଙ୍ଗରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଯାହା ସୂଚନା ରହିଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ଏଠି ନିୟମିତ ଭାବରେ ଲାଗୁ କରାଯାଇଛି। ଖାସ କରି ଲକ୍ଷଣ ନଥିବା ରୋଗୀଙ୍କୁ, ଲକ୍ଷଣ ନଥିବା ଯାତ୍ରୀଙ୍କୁ ବିମାନରେ ଯିବା ପାଇଁ ଅନୁମତି ମିଳିବ ଏବଂ ଯଦି କାହାର କିଛି ଲକ୍ଷଣ ପ୍ରକାଶ ପାଇବା ଚେକିଂ ସମୟରେ ଜଣାପଡ଼େ, ତାହେଲେ ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ ବା ଆବଶ୍ୟକ ଡାକ୍ତରୀ ପରାମର୍ଶ ପାଇଁ ତାଙ୍କୁ ପଠାଯିବ। ଏବଂ ତା ସହିତ ଆରୋଗ୍ୟ ସେତୁ ସମସ୍ତେ ନିହାତି ଭାବରେ ଇନଷ୍ଟଲ୍ କରିବେ ନିଜ ମୋବାଇଲ ଫୋନରେ ଏବଂ ଅନ୍ୟ ସମସ୍ତ ପ୍ରୋସିଜିଅରକୁ ଫଲୋ କରାଯିବ ଯାହା ଅପରେଟିଂ ପ୍ରୋସିଜିଅର ଅଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିମାନ ବନ୍ଦର କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଦେଖୁଥିଲୁ ଦିଲ୍ଲୀ ବିମାନ ପାଇଁ ବୋର୍ଡ଼ିଂ ଚାଲିଥିଲା ବା ଚେକିଂ ପ୍ରୋଗ୍ରେସ୍ ହେଉଥିଲା, ସେ ସମୟରେ ଆମେ ଦେଖୁଥିଲୁ ଲମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଥିଲା। ପାଖାପାଖି 3 ଫୁଟ ଡିଷ୍ଟାନ୍ସରେ ପ୍ରତ୍ୟେକ ଯାତ୍ରୀ ରହୁଥିଲେ ଏବଂ ସମସ୍ତଙ୍କୁ ସାନିଟାଇଜର ବ୍ୟବସ୍ଥା ବ୍ୟବହାର କରିବା ଉପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଥିଲେ। ତେଣୁ ମୋଟାମୋଟି ଭାବରେ ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଯେଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ଏବଂ ସମସ୍ତ ବିଧିବଦ୍ଧ ବ୍ୟବସ୍ଥା କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ମନୋଜ ସୂଚନା ପାଇଁ।